ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ନବୋଦୟ କ୍ଲାସରେ ସ୍ୱାଗତ। ଆଶା କରୁଛି ସମସ୍ତେ ରେଡି ଥିବ ଆଜିର କ୍ଲାସ ପାଇଁ, କାରଣ ଆମେ ଗୋଟେ ଏକ୍ଜାମ କରିଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଥିବ ଯେ ସାର୍ ଗତକାଲି ଯୋଉ ଆମର ଏକ୍ଜାମ ହେଇଥିଲା, କିଏ କେତେ ରଖିଛି ଆଉ ଆମର କେଉଁ କେଉଁ କ୍ୱେଶ୍ଚନ ଭୁଲ ହେଇଛି। ଏଇ କ୍ଲାସରେ ପିଲାମାନେ ଆମେ ଡିସ୍କସ କରିବା ଗତକାଲିର ଯୋଉ ଟେଷ୍ଟ, ତାର ରାଇଟ୍ ଆନ୍ସର କଣ ହେବ, କାହାର କେତେ ମାର୍କ ରହିବ। ଓକେ, ଷ୍ଟୁଡେଣ୍ଟସ୍ ଆମର ଜଏନ୍ ହେଇଗଲେଣି, ଆଉ କିଛି ଜଣ ଜଏନ୍ ହେଇଯାଆନ୍ତୁ, ତାପରେ ଶୀଘ୍ର ଶୀଘ୍ର ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। ଭେରି ଗୁଡ। ଯେଉଁ ପିଲାମାନେ ନୂଆ ଅଛ, ନିଜ ନିଜ ସାଙ୍ଗମାନଙ୍କୁ ପଚାରିବ କିମ୍ବା ଗ୍ରୁପରେ ଆମର ଯୋଉ ଅଛି ଡିଅର ରମେଶ ସାର୍ ଆପ୍ଲିକେସନ ଗ୍ରୁପରେ କି କ୍ଲାସ କେମିତି କରନ୍ତି କିମ୍ବା କେମିତି ଦିଅନ୍ତି, ସବୁକୁ ଡିସ୍କସ କରିବ। ଓକେ, ଆମେ ଜାଣିଛେ ଆମର ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024 ମସିହା ପାଇଁ ଅଲରେଡି ଅନଲାଇନ କ୍ଲାସ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଏଯାଏ ଜଏନ୍ କରିନାହାନ୍ତି, ଜଏନ୍ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ବର୍ତ୍ତମାନ ଅଫର ରହିଛି, ଯେଉଁମାନେ ଆମର ନବୋଦୟ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଓକେ, ଠିକ ଅଛି। ତା ସହ ଆଉ ଗୋଟେ ଜରୁରୀ ସୂଚନା ଅଛି ପିଲାମାନେ, ଯେଉଁମାନେ ଆମର ନବୋଦୟ ବ୍ୟାଚରେ ଜଏନ୍ ହେଇଛ, ସେମାନଙ୍କୁ ଆଦର୍ଶ ଫ୍ରିରେ ଦିଆହଉଛି, ଆଦର୍ଶ ଫ୍ରିରେ ଦିଆହଉଛି। ତ ସମସ୍ତେ ଆଦର୍ଶ ବ୍ୟାଚ୍ ମଧ୍ୟ ଜଏନ୍ ହେଇଯିବ। ବୁଝିହଉଛି? ଯେଉଁମାନେ ନବୋଦୟ ବ୍ୟାଚ୍ ଜଏନ୍ ହେଇଛ, ସମସ୍ତଙ୍କୁ ଆଦର୍ଶ ଫ୍ରିରେ ଦିଆହେଇଛି, ସମସ୍ତେ ଆଦର୍ଶ ମଧ୍ୟ ଫ୍ରିରେ ଜଏନ୍ ହେଇଯିବ। Okay, very good morning. ଏବେ ସାଉଣ୍ଡ ଆସିଲା? ଏବେ ସାଉଣ୍ଡ ଆସିଲା କି? ୟେସ୍ ଅର୍ ନୋ କହିଦିଅ, ଆଗକୁ ଯିବା, ନହେଲେ କ୍ଲାସକୁ କ୍ୟାନସେଲ କରିକି ପୁଣି ଷ୍ଟାର୍ଟ କରିବା। ସାଉଣ୍ଡ ଆସିଲା? ଓକେ, ଠିକ ଅଛି ପିଲାମାନେ। ତ ଗୋଟେ ଜିନିଷ ମନେ ରଖ, ଯେଉଁମାନେ ଆମର ନବୋଦୟ ବ୍ୟାଚ୍ ଜଏନ୍ ହେଇଛ, ତାଙ୍କ ପାଇଁ ଆଦର୍ଶ ବ୍ୟାଚ୍ ଫ୍ରିରେ ଅଛି। ତ ସମସ୍ତେ ଆଦର୍ଶ ବ୍ୟାଚକୁ ଫ୍ରିରେ ଜଏନ୍ ହେବାକୁ ଚେଷ୍ଟା କରିବ। ଗୋଟେ କୁପନ କୋଡ ସମସ୍ତଙ୍କୁ ଦେଇ ଦିଆହେଇଛି। ଆଉ ଆମର ଓଡ଼ିଶାର ବେଷ୍ଟ କ୍ଲାସେସ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ। ଓକେ, ଚାଲ ଡେରି କରିବାନି, ଆମର ବହୁତ ଜଣ ପିଲା ଜଏନ୍ ହେଇଗଲେଣି। ପ୍ରଥମେ ଷ୍ଟାର୍ଟ କରିବା ର୍ୟାଙ୍କରୁ। କଣ ର୍ୟାଙ୍କରୁ? କିଏ କେତେ ନମ୍ବର ର୍ୟାଙ୍କରେ ଅଛି ଆଜି ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ ଡିସ୍କସ୍ କରିବାକୁ ଯାଉଛେ। ଜ୍ୟୋତିରଞ୍ଜନ, ତମକୁ ସାଉଣ୍ଡ ଆସୁନି, ବାକି ମାନଙ୍କୁ ସାଉଣ୍ଡ ଆସୁଛି। ସାଇସ୍ମିତା, ଚିନ୍ମୟ, ଶୁଭସ୍ମିତା ସମସ୍ତଙ୍କୁ ସାଉଣ୍ଡ ଆସୁଛି। ଆୟୁଷ, ଓମକାର ସମସ୍ତଙ୍କୁ ସାଉଣ୍ଡ ଆସୁଛି, ହେଲା। ତ ଏଠି ଦେଖ, ପ୍ରଥମେ ଆମେ ଡିସ୍କସ୍ କରିବା ମ୍ୟାଥର ର୍ୟାଙ୍କ। ଆମର ଯୋଉ ଗଣିତ ଏକ୍ଜାମ ହେଇଥିଲା, ତାର ର୍ୟାଙ୍କ ଆମେ ଡିସ୍କସ୍ କରିବା। ଠିକ ଅଛି। ଆମେ ଗଣିତର 20ଟି କ୍ୱେଶ୍ଚନ ଡିସ୍କସ୍ କରିଥିଲେ, ତ 20ରୁ କାହାର କେତେ ମାର୍କ ରହିବ ଆଲୋଚନା କରିବା। ମୁଁ ଗତକାଲି କହିଥିଲି ସମସ୍ତଙ୍କୁ ଯେ ପିଲାମାନେ ସମସ୍ତେ ମନ ଦେଇକି ସମାଧାନ କରିବ, ତାପରେ ଆନ୍ସର ଦେବ। ବହୁ ଜଣ ମନ ଦେଇକି ସମାଧାନ କରିଛନ୍ତି ଏବଂ ବହୁ ଜଣ ମନ ନ ଦେଇକି ସମାଧାନ କରିଛନ୍ତି। ଯୋଉମାନେ ମନ ଦେଇକି ସମାଧାନ କରିଛନ୍ତି, ତାଙ୍କର ସବୁ ରାଇଟ୍ ଅଛି। ଗୋଟେ କ୍ୱେଶ୍ଚନ ବହୁତ ଡିଫିକଲ୍ଟ ଦିଆ ହେଇଥିଲା ପିଲାମାନେ, ବହୁତ ଜଟିଳ ପ୍ରଶ୍ନ ଦିଆ ହେଇଥିଲା, ସେଥିପାଇଁ ସେଇ ଗୋଟେ କ୍ୱେଶ୍ଚନ ସମସ୍ତଙ୍କର ଭୁଲ ହେଇଛି। ଆଜି ଡିସ୍କସ୍ କରିବା କେଉଁ କ୍ୱେଶ୍ଚନଟା ଭୁଲ ହେଇଛି। ଓକେ, ତ 1 ନମ୍ବର ର୍ୟାଙ୍କରେ ଅଛନ୍ତି ମିନି ମାଇଣ୍ଡ ଚ୍ୟାନେଲ, 19 ମାର୍କ ରଖିଛନ୍ତି। 2 ନମ୍ବର ର୍ୟାଙ୍କରେ ଅଛନ୍ତି ବିଶ୍ୱଜିତ ସାହୁ, 19 ମାର୍କ ରଖିଛନ୍ତି। 3 ନମ୍ବର ର୍ୟାଙ୍କରେ ଅଛନ୍ତି ଜ୍ୟୋତି ରଞ୍ଜନ, 19 ମାର୍କ ରଖିଛନ୍ତି। 4 ନମ୍ବର ର୍ୟାଙ୍କରେ ଅଛନ୍ତି ଅଭିମାନ ଚୌଧୁରୀ, 19 ମାର୍କ ରଖିଛନ୍ତି। 5 ନମ୍ବର ର୍ୟାଙ୍କରେ ଅଛନ୍ତି ସୌମ୍ୟା, 19 ମାର୍କ ରଖିଛନ୍ତି। 6 ନମ୍ବର ର୍ୟାଙ୍କରେ ଅଛନ୍ତି ବିଦ୍ୟା ସ୍ମିତା, 19 ମାର୍କ ରଖିଛନ୍ତି। 7 ନମ୍ବରରେ ସାଇ ପ୍ରେରଣା, 19 ନମ୍ବର ଅଛି। ଟାଇମ୍ ଟିକେ ଅଧିକ, ସେଥିପାଇଁ ଟିକେ ତଲେ ଅଛି, ହେଲା, କିଛି କଥା ନାହିଁ। କିନ୍ତୁ ଗୋଟେ ଜିନିଷ ସମସ୍ତେ ଟାର୍ଗେଟ କରିବ, ଯେମିତି ସବୁବେଳେ ଫୁଲ ମାର୍କ ରଖିବ ସମସ୍ତେ, ସେଥିପାଇଁ ଟ୍ରାଏ କରିବ, ହେଲା। ଭେରି ଗୁଡ, ଏଥର ସମସ୍ତେ ଭଲ କରିଛ, ଗତ ଥର ଭଳିଆ ବହୁତ ମିଷ୍ଟେକ୍ କରିନ। ମଧୁସୂଦନ ବରିହା 19 ମାର୍କ ରଖିଛନ୍ତି, 8 ନମ୍ବର ର୍ୟାଙ୍କ।
ହୀରାମଣି ମାଝୀ 9 ନମ୍ବର ର୍ୟାଙ୍କ, 18 ମାର୍କ, 2ଟା ଭୁଲ ହେଇଛି, ଦେଖିବା ଆଜି। ଶ୍ରିୟା ସଞ୍ଜୀବନୀ, ତମର ବି 2ଟା ଭୁଲ ହେଇଯାଇଛି, 18 ମାର୍କ ରହିଛି, 10 ନମ୍ବର ର୍ୟାଙ୍କରେ ରହିଛି। ଟପ୍ 10 ପିଲାଙ୍କର ଆମେ ଦେଖେଇଥାଉ, ତ ସମସ୍ତେ ଟପ୍ 10 ରହିବାକୁ ଚେଷ୍ଟା କରିବ। ନିଜେ ମଧ୍ୟ ନିଜର ର୍ୟାଙ୍କ ଦେଖିପାରିବ। କେମିତି ନା ଟେଷ୍ଟକୁ ଆଉ ଥରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଭ୍ୟୁ ଡିଟେଲ୍ସ ଆସିବ ଏମିତି ଯେ 20ଟା ମାର୍କରୁ 19 ମାର୍କ କରେକ୍ଟ ହେଇଛି, ହେଲା। ଏଠି ସବୁ ଡିଟେଲ୍ସ ଆସିଯିବ। ଏଠି ଭ୍ୟୁ ସଲ୍ୟୁସନ ଯଦି କରିବ ପିଲାମାନେ, ସବୁ ଆନ୍ସର ଦେଖିପାରିବ ଯେ କେଉଁ କ୍ୱେଶ୍ଚନର ଆନ୍ସର କ'ଣ ହେବ। ଭ୍ୟୁ ସଲ୍ୟୁସନ କ୍ଲିକ୍ କଲେ ତମେ ମାନେ ଦେଖିପାରିବ। ତାପରେ ଯଦି ତଳକୁ ଟିକେ ଯିବ, ଏଠି ର୍ୟାଙ୍କ ଅଛି, ଦେଖ your rank, ଯେ ତୁମର ର୍ୟାଙ୍କ କେତେ ଅଛି। ଟୋଟାଲ 81 ପିଲା ପରୀକ୍ଷା ଦେଇଛନ୍ତି ମାତ୍ର, ଆଉ ବହୁତ ଜଣ ପିଲା ଏ ଯେ ପରୀକ୍ଷା ଦେଇନାହାନ୍ତି। ସମସ୍ତଙ୍କୁ କହୁଛି ଯେ କେହି ବି ଆମର ଲାଇଭ କ୍ଲାସ ମିସ୍ କରିବନି କିମ୍ବା ଏକ୍ଜାମକୁ ମିସ୍ କରିବନି, କାରଣ ଏଟା ସବୁ ସିଲେକ୍ଟିଭ କ୍ୱେଶ୍ଚନ ଅଟେ ପିଲାଙ୍କୁ ଠିକ ଭାବେ ପ୍ରିପାରେସନ କରାଇବା ପାଇଁ। ତ 81ରୁ ଇଏ ଅଛନ୍ତି 8 ନମ୍ବର ର୍ୟାଙ୍କରେ, ଠିକ ଅଛି। ତ ଏତିକି ଆମେ ଜାଣିଗଲେ ଯେ ର୍ୟାଙ୍କ କେମିତି ଦେଖିପାରିବା ଆଉ କେମିତି କ'ଣ ଆମେ ଏକ୍ଜାମ ଦେବା। ରେଡି ସମସ୍ତେ? ଆଚ୍ଛା, ଏଠି କ୍ୱେଶ୍ଚନ ଆଉ ଆନ୍ସର କ'ଣ ଥିଲା ତାକୁ ଆମେ ଡିସ୍କସ୍ କରିବା। ତଥାପି ଗୋଟେ କ୍ୱେଶ୍ଚନ ଏଠି ପିଲାମାନେ ଟିକେ ଟାଇମ ଦେବ ମତେ, ଯୋଉ କ୍ୱେଶ୍ଚନ ସମସ୍ତଙ୍କର ଭୁଲ ହେଇଛି ତାକୁ ଟିକେ ଡିସ୍କସ୍ କରିବା। ସେଟା ପରେ ଡିସ୍କସ୍ କରିବା, ତା ପୂର୍ବରୁ ଚାଲ ଆମେ ବାକି କ୍ୱେଶ୍ଚନ ଡିସ୍କସ୍ କରିବା। ମୁଁ ତାକୁ ଭୁଲିଗଲି ସେଠି ଫଟୋ ଆଡ୍ କରିବାକୁ। ଓକେ, ରେଡି ସମସ୍ତେ? ରେଡି। ପ୍ରଥମ କ୍ୱେଶ୍ଚନ ଯୋଉଟା ସମସ୍ତଙ୍କର ଭୁଲ ହେଇଛି ତାକୁ ଟିକେ ଆମେ ଡିସ୍କସ୍ କରିବା। ଯେଉଁ କ୍ୱେଶ୍ଚନଟା ସମସ୍ତଙ୍କର ଭୁଲ ହେଇଛି ତାକୁ ପ୍ରଥମେ ଡିସ୍କସ୍ କରିବା, ତାପରେ ବାକି କ୍ୱେଶ୍ଚନ ଆନ୍ସରକୁ ଯିବା। ଓକେ, ରେଡି ଅଛ ସମସ୍ତେ? ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ଯେଉଁ କ୍ୱେଶ୍ଚନଟା ସମସ୍ତଙ୍କର ଭୁଲ ହେଇଛି ପ୍ରଥମେ ଚାଲ ସେଇ କ୍ୱେଶ୍ଚନକୁ ଟିକେ ଆମେ ଡିସ୍କସ୍ କରିବା, ତାପରେ ଆଗକୁ ବଢିବା। କାରଣ ସମସ୍ତଙ୍କର ଗୋଟେ କ୍ୱେଶ୍ଚନଟା ବହୁତ ଭୁଲ ହେଇଛି, ସବୁ ପିଲାଙ୍କର ସେଇ ଗୋଟେ କ୍ୱେଶ୍ଚନ ଭୁଲ ହେଇଛି। ସେଇ ଗୋଟିଏ କ୍ୱେଶ୍ଚନ ଆସୁଛି ପରିସୀମାରୁ। ଜାଣିଛ ସମସ୍ତେ? ଏବେ ବି ସମସ୍ତେ ଡାଉଟରେ ଅଛ, ମୁଁ ଜାଣିଛି ଯେ ସାର୍ ୟାର ଆନ୍ସର କ'ଣ ହେବ। ଓକେ, ଟିକେ ଟାଇମ ଦିଅ, ମୁଁ ସାଙ୍ଗେ ସାଙ୍ଗେ ରେଡି କରିଦଉଛି ତମମାନଙ୍କର ସେଇ କ୍ୱେଶ୍ଚନଟାର ଆନ୍ସର କ'ଣ ହେବ। ଓକେ, ଭେରି ଗୁଡ, ଆସିଗଲା। ସମସ୍ତେ ତାକୁ ଟ୍ରାଏ କଲ କି? ପରେ ମୁଁ ଯୋଉଟା କହିଥିଲି ସମସ୍ତେ ତାକୁ ଟ୍ରାଏ କରିବ ବୋଲି, ଘରେ ଟ୍ରାଏ କଲ କି? 8 ନମ୍ବର କ୍ୱେଶ୍ଚନ ନା? 8 ନମ୍ବର। ଓକେ, ଆସିଗଲା। ଦେଖ ସମସ୍ତଙ୍କର ସାମ୍ନାରେ କ୍ୱେଶ୍ଚନଟା ଆସିଗଲା, ଦେଖାଯାଉଛି ସମସ୍ତଙ୍କୁ ଯେ ଏହି ଚିତ୍ରର ପରିସୀମା କେତେ ହେବ। ଆମେ କ୍ୱେଶ୍ଚନ କରିଥିଲେ ଏହି ଚିତ୍ରର ପରିସୀମା, ଆଉ ଟିକେ ବଡ କରିବା। ଏହି ଚିତ୍ରର ପରିସୀମା କେତେ ହେବ? ସମସ୍ତେ ଘରେ ସଲ୍ଭ କଲ, କହିଲ ଆନ୍ସର କେତେ ହେବ? ବିଶ୍ୱଜିତ 100 ଭୁଲ, ଅର୍ଚ୍ଚନା ଭେରି ଗୁଡ, ପ୍ରତ୍ୟାଶା 100 କହିଛନ୍ତି, ସୌମ୍ୟ 100 କହିଛନ୍ତି, ସାଇସ୍ମିତା 100, ଶୁଭସ୍ମିତା 100, ହୀରାମଣି 100, ଅର୍ଣ୍ଣବ 100, ତପସ୍ୱିନୀ ଠିକ ଅଛି। ସମସ୍ତେ ସାର୍ 100 ହେବ ବୋଲି କହିଛ, ଏଟା ମୁଁ ଭୁଲ କରିଦେଇଛି। ତ ରାଇଟ୍ ଆନ୍ସର ହେବ ଏଠି 146, 146 ହେବ ରାଇଟ୍ ଆନ୍ସର। ବୁଝିହେଲା କେମିତି ହେବ? ଏବେ ଚାଲ ଡାଉଟ କ୍ଲିୟର କରିବା, କାରଣ ସମସ୍ତଙ୍କ ମନରେ ଡାଉଟ ଅଛି ସାର୍ 146 କେମିତି ହେଲା। ଠିକ ଅଛି, 146 କେମିତି ହେଲା? ତ ଗୋଟେ ଜିନିଷ ମନେ ଅଛି ସମସ୍ତଙ୍କର ଯେ ପରିସୀମା କହିଲେ ସବୁ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ସବୁ ବାହୁ କହିଲେ ଏଠାରେ କେତୋଟି ବାହୁ ଅଛି? 1, 2, 3, 4, 5, 6, 7, 7, 8, 9, 10 ବାହୁ ଅଛି। ବାହୁ ଅଛି କେତୋଟି ବାହୁ ଅଛି? 10ଟି ବାହୁ ଅଛି। ସମସ୍ତେ 10ଟି ବାହୁକୁ ମିଶେଇଛ କି? ଚିନ୍ମୟ, ଚିତ୍ତାନନ୍ଦ, ମାୟାବନୀ, ମାୟାବତୀ, ଓକେ, ଶୁଭସ୍ମିତା, ସୋନାଲି ଜେନା, ଭେରି ଗୁଡ। ତ ସମସ୍ତେ ଆଚ୍ଛା ପିଲାମାନେ 10ଟି ବାହୁକୁ ମିଶେଇଛ କି? ଏଠି ତମେ 10ଟି ବାହୁକୁ ମିଶେଇନ, ତମେ କେତେକୁ ମିଶେଇଛ ଦେଖ। 15, 15 ଆଉ 15 ମିଶେଇଲ 30 ହେଲା। 24 ଆଉ 6 ମିଶେଇଲ 30 ହେଲା, 30 ଆଉ 30 60 ହେଲା, ହେଲା 60। ତାପରେ 19 8 ମିଶେଇଲ 27 ହେଲା, ମାନେ 87 ହେଲା। 87ରେ ତମେ 13 ଯୋଡ଼ିଦେଲ, କରିଦେଲ 100% ସାର୍ 100 ହେବ ରାଇଟ୍ ଆନ୍ସର। ଏଠି ଯୋଉ ଆମର 10ଟି ବାହୁ ଅଛି, 1 2 3 5 5 6 7 8 9 10, 10ଟି ବାହୁ ଏଠି ମିଶେଇଛେ କି ଆମେ? ମିଶେଇନେ। କେତେଟା ମିଶେଇଲେ? 1 2 3 4 5 6 7, 7ଟି ମିଶେଇକି 100 କହିଲେ ହବ କି ନା ହବନି? ସେଥିପାଇଁ ଏଠି ପିଲାଙ୍କର ସମସ୍ତଙ୍କର ଭୁଲ ହେଇଛି। ଏବେ ଚାଲ ୟାର ରାଇଟ୍ ଆନ୍ସର କେମିତି ନିର୍ଣ୍ଣୟ କରିବା। ମୁଁ କହିଥିଲି ବି, ଆଉ ତୁମକୁ ଏଇ ପାଠ ପଢା ହେଇଥିଲା ମଧ୍ୟ, ଆଉ କ୍ୱେଶ୍ଚନ କେମିତି ଗୋଟେ ଦିଆ ହେଇଥିଲା, ଏମିତି ପ୍ରଶ୍ନଟେ ମୁଁ ଦେଇଥିଲି, ମନେ ପକାଅ ସମସ୍ତେ। ଏମିତି ପ୍ରଶ୍ନଟା ଦେଇଥିଲି ଯେ ଏମିତି ପ୍ରଶ୍ନ ଥିଲେ ମଧ୍ୟ ଏଟା ଗୋଟେ ଆୟତ ଚିତ୍ର ହେଇପାରିବ। କେମିତି ହେଲା ଦେଖ, ଗୋଟେ ଜିନିଷ ମନେ ରଖ, ସମସ୍ତେ ମନ ଦେଇକି ଶୁଣିବ ହେଲା। ଏଠୁ ଏ ଯାଏ 15 ଅଛି, ଏଇ ସ୍ଥାନରୁ ଏଇ ସ୍ଥାନ ପର୍ଯ୍ୟନ୍ତ 15 ମିଟର ଅଛି। ଏଇ ଗାରଟାକୁ ଆମେ କଣ କରିବା? ଉପରକୁ ନେଇଯିବା ଏଠିକି, କାରଣ ଏଟା ପରିସୀମା, କ୍ଷେତ୍ରଫଳ ହେଇଥିଲେ ଏମିତି କରିନଥାନ୍ତେ। ଏଟାକୁ ଆଣି ଆସିଲେ ତ ଏଇ ଯୋଉ 24, ଏଇଠାରୁ ଏଇ ଯାଏ 24 ଥିଲା, ଏଠି ଆମେ ଲେଖିଦେଲେ 24 ମିଟର। ଏବେ କହିଲ ଏଇ ଉପର ଅଂଶଟା କେତେ ମିଟର ହେଲା ଟୋଟାଲ? ନା 15 ଆଉ 24, 15 ଆଉ 24 ମିଶିକି କେତେ ହଉଛି ନା 39। ଟୋଟାଲ ହେଇଗଲା 39। ଏଠିକି ଟୋଟାଲ ହେଇଗଲା ଆମର 39 ମିଟର, 39 ମିଟର। ଏ ଯାଏ ବୁଝିପାରିଲ ନା? କାହାର ଡାଉଟ ରହିଲା? ଡାଉଟ ରହିନି, ଠିକ ଅଛି। ତାପରେ ଦେଖ ଆଉ ଗୋଟେ ଜିନିଷ, ଏଠୁ ଏ ଯାଏ 15 ଅଛି, ଠିକ କଥା, ଏଇ ଦିଟା ବାହୁ 15 ଅଛି। ତାପରେ ଦେଖ ଏଇଠାରୁ ଏଇ ଯାଏ କେତେ ଅଛି? 19 ଅଛି, ଅଛି ନା ନାଇଁ? ଏଠୁ ଏ ଯାଏ 19 ଅଛି। ତ ଏଇ ଗାରକୁ ବି ଆମେ ଏଇ ସ୍ଥାନକୁ ଆଣି ଆସିଲେ, ଏଠିକି ଆଣି ଆସିଲେ। ଏବେ ଆମର ଏଇ 15ରୁ ଆଉ ଏଇ 19 ମିଶିକି କେତେ ହେଲା ନା 15 ଆଉ 19 ମିଶିଲେ ଆମର 34, 34 ମିଟର ହେଲା ଏଇ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖ ମତେ ସମସ୍ତେ କାଲି ମେସେଜ କରିଥିଲ ସାର୍ 100 ହେବ, 100 ହେବ, 100 ହେବ। ସେଥିପାଇଁ ସମସ୍ତଙ୍କୁ ବୁଝେଇ ଦଉଛି ଆଗକୁ ଏମିତି ପ୍ରଶ୍ନ ଆସିଲେ କେମିତି ସମାଧାନ କରିବ। ଏଇ ଗାରକୁ ନେଇଗଲେ ଏଇଟା 39 ହେଇଗଲା, ଏଇଟା 34 ହେଇଗଲା। ଏବେ ଦେଖ ଡାଉଟ ଟିକେ କ୍ଲିୟର କରିବା ସମସ୍ତଙ୍କର ହେଲା। ଆମେ ଜାଣିଲେ ଏମିତିଆ 39, ଏମିତିଆ 34 ରହିଲା, ଠିକ ଅଛି। ଏଠୁ ଏଠିକି ଯଦି 15 ହଉଥିଲା, ଏଇ ଯାଏ ଯଦି ଆମର ଉପରୁ 15 ହଉଥିଲା, ଏଠୁ 8 ଗଲାଣି, ତ ଏଠି କେତେ ଆସିବ? 7 ଆସିବ। 8 ଆଉ 7 ପୁଣି 15 ଏଟା ହେଇଗଲା ନା ନାହିଁ? 15 ହେଇଗଲା। ଏଠୁ 19 ଅଛି, 15 19 34 ହେଲା ନା ନାହିଁ? ବୁଝୁଛ ତ? 34। ତାପରେ ଆଉ ଗୋଟେ ଜିନିଷ ଦେଖ, ଏଠୁ ଏଠିକି ଆମର କେତେ ଅଛି? ଏଠୁ ଏଠିକି 6, ଏଠୁ ଏଠିକି 15 ଯାଇ ଅଛି। ଏଇ ଯାଇ ଯଦି ଯିବା ଆମେ 15 ଆସିବ, ମାନେ ବାକି ଏଠି ରହିଲା ଯଦି 6 ଗଲା, ବାକି ରହିଲା କେତେ? 9। ୟାକୁ ଡିସ୍କସ୍ କରନି, ବେଶୀ ଟାଇମ ନବ। ତ ସିଧା ଦେଖିବା ଏଇ ଗାରକୁ ଆମେ ଏଠିକି ଆଣି ଆସିବା ଲାଗିଯିବ, ଏଇ ଗାରକୁ ଏଠିକି ଆଣି ଆସିବା ଲାଗିଯିବ, ୟାକୁ ତଳକୁ ଆଣି ଆସିବା। ତ ଟୋଟାଲ ହେଉଛି ଆମର ଏଠି ଯଦି ଦେଖିବା ଗୋଟେ ସାଇଡକୁ 39 ହେଲା, ଆଉ ଗୋଟେ ସାଇଡକୁ ହେଲା 34। ଏବେ ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ 2 ଗୁଣନ 39 ଯୋଗ 34। ଏବେ ଆମର ହେଇଗଲା 2 ଗୁଣନ 4 9 13, 3 ରହିଲା 1, 3 3 6 1 7, 73, 2 3 6, 2 7 14 ହେଲା ନା ନାଇଁ? 146। ସମସ୍ତଙ୍କର ଡାଉଟ କ୍ଲିୟର ହେଲା ନା କିଏ ବୁଝିପାରିଲନି ଯେ ସାର୍ ଏଠି ବି ହେବ ରାଇଟ୍ ଆନ୍ସର 146। ପୂଜା ପ୍ରିୟଦର୍ଶିନୀ ଟିକେ ଜାଣିବାର ଥିଲା, ବୁଝିଗଲା। ପ୍ରତ୍ୟାଶା କ୍ଲିୟର, ଶୁଭସ୍ମିତା କ୍ଲିୟର, ସମସ୍ତେ କ୍ଲିୟର ହେଇଗଲ, ଭେରି ଗୁଡ। ତ ସବୁଦିନ ଏମିତି ଆମେ ଡାଉଟ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଆଗକୁ କରିବା। ଏବେ ଆମର ଥ୍ରୋଲି କ୍ଲାସ୍ ହେଇଯାଉ ଚାପ୍ଟର ୱାଇଜ, ତାପରେ ଆମେ ଥ୍ରୋଲି କ୍ଲାସ୍ କରିବା। କିନ୍ତୁ ସମସ୍ତଙ୍କୁ ଆଉଥରେ କହିବି ପିଲାମାନେ, ଯେଉଁମାନେ ଆମ ଆଗ କ୍ଲାସ୍ ଗୁଡ଼ା ଦେଖିନ, ଆଗ କ୍ଲାସ୍ ଲାଇଭ୍ କ୍ଲାସ୍ ସବୁକୁ ଟିକେ ଲେଖାଏଁ ଦେଖିନେବ, ଡିଅର ରମେଶ ସାର୍ ଆପ୍ଲିକେସନର ଲାଇଭ୍ ସେକ୍ସନରେ ରହିଛି। ତା ସହ ତମର ପ୍ରତ୍ୟେକ ଚାପ୍ଟର ୱାଇଜ କ୍ଲାସ୍ ମିଳିବ, PDF notes ମିଳିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ମିଳିବ। ଦିନକୁ ଗୋଟେ ଲେଖାଏଁ ଚାପ୍ଟର ଆସିବ, କେହି ବ୍ୟସ୍ତ ହୁଅନି। ବହୁତ ବଢିଆ। ଓକେ, ଚାଲ ଏବେ ଡିସ୍କସ୍ କରିବା ଯାହା ସବୁ କ୍ୱେଶ୍ଚନ ଥିଲା। ବାକି ସମସ୍ତଙ୍କର କରେକ୍ଟ ଅଛି, ସେଇ ଗୋଟେ ଭୁଲ ଥିଲା ଯାହା ଫଳରେ 20ରୁ 20 ହେଇପାରିନି। ତ ନେକ୍ସଟ ଟାଇମ୍ ସମସ୍ତେ ଟ୍ରାଏ କରିବ ଯେମିତି ଫୁଲ ମାର୍କ ଆଣିବ, ହଁ ନା ନାଇଁ? ହଁ। ତା ସହ ମାନସିକ ଦକ୍ଷତା ଟେଷ୍ଟ ମଧ୍ୟ କରିଛେ। ମାନସିକ ଦକ୍ଷତାରେ ସମସ୍ତଙ୍କୁ ମୁଁ କହିଛି 50ରୁ 50 ରଖିବ। ରିୟା ବିଶ୍ୱାଳ, ଭୋଳାଶଙ୍କର, ଚିନ୍ମୟ, ସତ୍ୟନାରାୟଣ, ହେଲା 50ରୁ 50 ମାନସିକ ଦକ୍ଷତାରେ ରଖିବାକୁ ଟ୍ରାଏ କରିବ। ଏଥର କିଛି ଜଣ ଟ୍ରାଏ କରିଛନ୍ତି କିନ୍ତୁ ହେଇପାରିନି।
କ'ଣ ଭୁଲ ହେଇଛି ପୁଣି ଆମେ ଡିସ୍କସ୍ କରିବା। ସମସ୍ତେ ଟାଇମ୍ ନେବ, ଫୁଲ୍ ଟାଇମ୍, କିନ୍ତୁ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ। Siddharth Shekhar Nayak, okay. Question number 1 ଥିଲା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଏହାର ପରିସୀମା 120 ମିଟର ହେଲେ ଦୈର୍ଘ୍ୟ କେତେ ହେବ? ମନେ ପକେଇଲ, ପଢିଛେ। ଆଚ୍ଛା, ସୁଚିସ୍ମିତା ଗୋଟେ ଉତ୍ତର ଦେଇସାରିଛନ୍ତି, ବିଶ୍ୱଜିତ, ଅର୍ଚ୍ଚନା ଡି ହେବ କହୁଛନ୍ତି, ଟିକେଶ୍ୱରୀ ଡି ହେବ କହୁଛନ୍ତି, ଜ୍ୟୋତିରଞ୍ଜନ 45 D, okay, Sulabh D, Saideep, Sagarika, Shriya Sanjibani, Hiramani, Dibyajyoti, Rohit Mallick. ବାକି ପିଲାମାନେ ବି ଉତ୍ତର ଦେଇଦିଅ ପିଲାମାନେ, ଟିକେ ଶୀଘ୍ର ଶୀଘ୍ର। ଯେଉଁମାନେ କ୍ଲାସ୍ ମିସ୍ କରିଥିଲ ଦେଖିନେବ। Very good. Anwesha, Harapriya, Siddharth Shekhar, Utpalini, Siman Smita, Subhash Barge, Pratyasha, Saswat join ହଉନାହାନ୍ତି କି? Shailendra, Sonali, very good. Sir ଏଠି ଡି ହେବ କରେକ୍ଟ ଆନ୍ସର। କେମିତି ହେଲା ବାକି ମାନେ ଦେଖିନେବା। ଏଠି କହିଛି କ୍ୱେଶ୍ଚନଟା ଆମର ଗୋଟିଏ ଆୟତଚିତ୍ର ଅଛି। ଓକେ, ଗୋଟିଏ ଆୟତଚିତ୍ର ଅଛି। ଆୟତଚିତ୍ର ବର୍ଗଚିତ୍ରର ପ୍ରଶ୍ନ ସମାଧାନ କରିବାକୁ ହେଲେ ଏମିତି ଡ୍ରଇଂ କରିଦେବା, ସହଜରେ ବୁଝିଯିବା। ଏଠି କହିଛି ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ। ଯଦି ଏଟା 1 ଗୁଣ ହେଲା, ଏଇଟା ଆମର 3 ଗୁଣ ହେବ। କେତେ ଗୁଣ? 3 ଗୁଣ। ପୁଣି ପରିସୀମା 120 ମିଟର, ମାନେ ଟୋଟାଲ ଯଦି ମିଶେଇବା କେତେ ହେବ? 120 ମିଟର। ତ ଆମେ ଜାଣିଥିଲେ ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏଠି କଣ ହେଇଛି? 2 ଗୁଣନ ଦୈର୍ଘ୍ୟ ହେଇଗଲା 3 ଗୁଣ, ପ୍ରସ୍ଥ ହେଲା 1, ତାହେଲେ ଟୋଟାଲ ହେଇଗଲା ଆମର 2 ଗୁଣନ 4 ଗୁଣ, ଗୁଣନ 4 ଗୁଣ। ତ ଟୋଟାଲ ହେଇଗଲା 8 ଗୁଣ। ଟୋଟାଲ କେତେ ଗୁଣ ହବ? 8 ଗୁଣ। ତ 8 ଗୁଣକୁ 120 ମିଟର ହେଉଛି ପିଲାମାନେ। 8 ଗୁଣ ସମାନ 120 ମିଟର। ଏ ଗୁଣ ସମାନ ହେବ 120 ବିଭକ୍ତ 8, 1 8, 8 ପଞ୍ଚା 40। ଗୁଣକୁ ହେଇଗଲା ଆମର 15 ମିଟର। କେତେ ମିଟର? 15 ମିଟର। ଅତଏବ ପ୍ରସ୍ଥଟା ହେଲା 15 ମିଟର, ଦୈର୍ଘ୍ୟଟା ଏହାର 3 ଗୁଣ, 15 ଗୁଣନ 3, ଅତଏବ 45 ମିଟର। ଠିକ ଅଛି। ଯେଉଁମାନେ 45 15 ପାଖ ବି ପାଖାପାଖି କରେକ୍ଟ ଯାଇଛ, କିନ୍ତୁ ତମେ କଣ ଭୁଲ କରିଦେଇଛ ନା 1 ଗୁଣ ନା 3 ଗୁଣ ଭୁଲ ହେଇଗଲା। ଏଟା ଦୈର୍ଘ୍ୟ ନା ପ୍ରସ୍ଥ। ତ ସବୁବେଳେ ପ୍ରଥମେ ସମାଧାନ କରିବ, ତାପରେ କରେକ୍ଟ ଆନ୍ସର କରିବ। ହେଲା। ତ ଏଠି କହିଛି ଦୈର୍ଘ୍ୟ କହିଛି ଦୈର୍ଘ୍ୟ, ତ ଦୈର୍ଘ୍ୟ ହେଇଗଲା 45 ମିଟର। ଡି ହେବ କରେକ୍ଟ ଆନ୍ସର। କାହାର ଡାଉଟ ରହିଲା କି ନା ବୁଝିଗଲା? ଭେରି ଗୁଡ, ବୁଝିଗଲା। ଓକେ ଓକେ, ନୋ ପ୍ରୋବ୍ଲେମ ରାଜନନ୍ଦିନୀ, ଆଗକୁ ମିଷ୍ଟେକ୍ କରିବନି। ନେକ୍ସଟ ବଢିବା 2 ନମ୍ବର କ୍ୱେଶ୍ଚନକୁ। ବିଭାଜ୍ୟ ସୂତ୍ର ମନେ ପକାଅ, ଲସାଗୁ ବିଷୟରେ ପଢିଛେ, ବାରମ୍ବାର କହୁଛି, ଏଥିରୁ କ୍ୱେଶ୍ଚନ ଆସିବ। ନିମ୍ନୋକ୍ତ କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଠିକ ଅଛି। ସୁବ୍ରତ ପ୍ରଧାନ, ସାଇ ପ୍ରେରଣା, ଏଠି ଗୋଟେ ଜିନିଷ ଭୁଲ ଥିଲା, ଏଠି 90 ଲେଖା ହେଇଥିଲା, ଏଟା ଆକ୍ଚୁଆଲି 60 ହେବା କଥା। କେତେ ହେବା କଥା? 60 ହେବା କଥା। ଟାଇପିଂ ମିଷ୍ଟେକ୍ ହେଇଯାଇଥିଲା, କିଛି କଥା ନାହିଁ। ସି ନମ୍ବର। ତଥାପି 90କୁ ଯଦି ବିଭାଜ୍ୟ କରିବା ଦଶମିକରେ ବିଭାଜ୍ୟ ହେଇପାରିବ ଯେ 30 ବି ଯିବ ସେମିତି କହିଲେ। ତ ପିଲାମାନେ ଏଠି 2 ନମ୍ବର ଡି ସି ହେବ କରେକ୍ଟ ଆନ୍ସର। ଏଟା 60 ହେବ। କେତେ? 60। କେମିତି କରିବା ନା ଲସାଗୁ ନବା 3, 4, 5, 6ର। ଆମେ ଜାଣିଛେ କେଉଁ ସଂଖ୍ୟାଟି ବିଭାଜ୍ୟ ହେବ ମାନେ ଲସାଗୁ, ମାନେ 3 ଦ୍ୱାରା ବି ଯିବ, 4 ଦ୍ୱାରା ବି ଯିବ, 5 ଦ୍ୱାରା ବି ଯିବ, 6 ଦ୍ୱାରା ବି ଯିବ। ଡିଭାଇଡ କରିପାରିବା, ତାକୁ ଭାଗ କରିପାରିବା। ତ ଆମେ ଲସାଗୁ ନେଲେ 2ରେ ନେଲେ 3କୁ ଓହ୍ଲେଇ ଦେଲେ 2 ଦୁଣେ 4, 5କୁ ଓହ୍ଲେଇ ଦେଲେ 2 3 6। ପୁଣି ଆମେ 3ରେ ନେଲେ 3 1 3, 2କୁ ଓହ୍ଲେଇ ଦେଲେ 5କୁ ଓହ୍ଲେଇ ଦେଲେ 3 1 3। ଅତଏବ ଲସାଗୁ ସମାନ ହେଇଗଲା ଆମର 2 ଗୁଣନ 3 ଗୁଣନ 2 ଗୁଣନ 5। 1କୁ ଆମେ କାଟି ଦେଇଛେ, 2 3 6, 6 ଦୁଣେ 12, 12 ପଞ୍ଚା 60। ଓକେ, 60 ହେବ ଏଠି କରେକ୍ଟ ଆନ୍ସର। 2 ନମ୍ବର ସି ହେଲା କରେକ୍ଟ ଆନ୍ସର। ଏଠି କ୍ଲିୟର ନା କିଛି ଡାଉଟ ରହିଲା? ଡାଉଟ ନଥିବ। ଓକେ, 3 ନମ୍ବର ପ୍ରଶ୍ନ, ନିକଟତମ ଶତକ ସଂଖ୍ୟା କେତେ? ଏଠି ତ ପିଲାମାନେ କେହି ଭୁଲ କରିବା କଥା ନୁହଁ ଏଟା, କାରଣ ଆମେ ପଢିଛେ। 3 1 2 4 8 5 ସଂଖ୍ୟା ପରିଚୟ ମନେ ପକାଅ। ଏହି ସଂଖ୍ୟାର ନିକଟତମ ଶତକ ସଂଖ୍ୟା କେତେ? ଶତକ ଜାଣିଛ ନା ନାଇଁ? ଜାଣିଛ, ଭେରି ଗୁଡ୍। ଏଠି ବହୁତ ପିଲା ଜଏନ୍ ଅଛ, କିନ୍ତୁ ଉତ୍ତର ସମସ୍ତେ ଦେଉନ। ଉତ୍ତର ଦିଅ। ସମ୍ପୂର୍ଣ୍ଣା, ପ୍ରତ୍ୟାଶା, ବିଦ୍ୟୁସ୍ମିତା, ଆଶିଷ, ତପସ୍ୱିନୀ, ସାଇ ସମ୍ବିତ, ସୌମ୍ୟରଞ୍ଜନ, ପୂଜା ପ୍ରିୟଦର୍ଶିନୀ ବେହେରା, ହିରଞ୍ଜନ, ବସୁନ୍ଧରା, ଦୀପକ, ସତ୍ୟଜିତ, ତନୁଶ୍ରୀ। ଓକେ, ଯେଉଁମାନେ ଆନ୍ସର ଦଉନାହାନ୍ତି ତାଙ୍କୁ ଟିକେ କହୁଛି, ବାକିମାନେ ତ ବହୁତ ଜଣ ପିଲା ବହୁତ ବଢିଆ ଉତ୍ତର ଦଉଛ। ସ୍ୱୟଂ ପ୍ରକାଶ, ମୁଁ ଆନ୍ସର ଗୁଡ଼ା ଦେଖିନି ଏମାନଙ୍କର। ଆଶୁତୋଷ, କିଷାନ, ଚିନ୍ମୟ ଉତ୍ତର ଦଉଛନ୍ତି, ନୂଆ ଷ୍ଟୁଡେଣ୍ଟ ବୋଧେ। ସିମନ, ସ୍ମିତା, ଭବାନୀ ଶଙ୍କର ଉତ୍ତର ଦଉଛନ୍ତି। ସ୍ମିତାଞ୍ଜଳି ଉତ୍ତର ଆସୁନି। ଶୈଳେନ୍ଦ୍ର, ଯୁଧିଷ୍ଠିର ନାୟକ, ସମସ୍ତେ ଟିକେ ଉତ୍ତର ଦେବାକୁ ଚେଷ୍ଟା କର। ଅର୍ଚ୍ଚନା ତ ଦଉଛନ୍ତି, ଓକେ। ମିଲୁ କୁମାର ନାୟକ ଉତ୍ତର ଦିଅ ହେଲା। ଯୋଉ ପିଲାମାନେ ନୂଆ ତାଙ୍କୁ ଟିକେ କହୁଛି। ସୋହନ କୁମାର ସାମଲ, ସ୍ୱାସ୍ତିକ ନାୟକ, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରିବା। ସୁଜାତା ନାଥ, ଭେରି ଗୁଡ୍। ଓକେ, ଉତ୍ତର ଆସିଗଲାଣି। ସାର୍, ଏଠି ଶତକ ସଂଖ୍ୟା କହିଲେ 1 10 ଶତ, ତ ଏଠି କେତେ ଆସିଲା? 400। 400ର ପାଖଟା କିଏ ହେବ? ନା 300 ହେବ, 400 ହେବ, 500 ହେବ, କୋଉଟା ହେବ? ଆମେ ଦେଖ ଏଠି ଅଛି 485। ମନେ ପକେଇବ, ଯୋଉଠି କହିଥିବ ସେତିକି ଲେଖିଦେବା। ଶତକ କହିଛି 400, ଆଗକୁ ଲେଖିଲେ 85। ତ 485ର ନିକଟରେ ପଡ଼ିବ 400 ନା 500? କୋଉଟା ପାଖ ହେବ ତାକୁ? 500 ପାଖ ହେବ। 485ରେ 15 ଯୋଗ କଲେ 500 ହେଉଛି, ଆଉ ଏଠି ୱେବସାଇଟକୁ 84 ଯୋଗ କଲେ ଯାଇ 85 ହେଉଛି। 85 ଯୋଗ କଲେ ତ ପାଖ ହେବ 500। ସି ହେବ କରେକ୍ଟ ଆନ୍ସର। ବୁଝିହେଉଛି? ଏଇଟା କହିଥିଲି ବି, ମୁଁ କ୍ଲାସ୍ କରିଥିଲି, ମୋତେ ଏଠି ଜଣେ କ୍ୱେଶ୍ଚନ କରିଥିଲେ ଆମର ଜଣେ ଷ୍ଟୁଡେଣ୍ଟ ଯେ ସାର୍ ଯଦି 50 ରହିବ କ'ଣ କରିବା? 450 ରହିଲେ କୋଉଟା କରିବା? ୟାର 400 କରିଦେବା, ପଛକୁ କରିଦେବା କହିଥିଲି। ଠିକ ଅଛି, ତ ରାଇଟ୍ ଆନ୍ସର ହେବ ଏଠି ଆମର ଅପସନ ସି। 4 ନମ୍ବର କ୍ୱେଶ୍ଚନ ଏଠି ଦେଇଛି 2 6 1 8 3 4 5 ରେ 1ର ସ୍ଥାନୀୟ ମାନ ଏବଂ 3ର ସ୍ଥାନୀୟ ମାନର ଯୋଗଫଳ କେତେ ହେବ? ପ୍ରଶ୍ନଟା କହିଛି 2 6 1 8 3 4 5, ଏହି ସଂଖ୍ୟାରେ 1 ଏବଂ 3ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 3ର ସ୍ଥାନୀୟ ମାନର ଯୋଗଫଳ କେତେ ହେବ? କହିଲ, ରାଇଟ୍ ଆନ୍ସର କ'ଣ କରିଛ ସମସ୍ତେ? ଭେରି ଗୁଡ୍ ସାର୍, ଏଠି ଆମେ କରିଛୁ ଅପସନ ବି। ହଉଛି କି ନାହିଁ ଦେଖିବା, ବି ହେବ ନା ସି ହେବ? ଚାଲ ପ୍ରଥମେ 1ର ସ୍ଥାନୀୟ ମାନ ଲେଖିବା। 1 ଲେଖିଦେଲେ, ତାପରେ କେତେଟା ସଂଖ୍ୟା ଅଛି ସେତେଟା ଶୂନ ଦେବା। 1 2 3 4, 1ରେ ଆମେ 1 2 3 4, ଚାରୋଟି ଶୂନ ଦେଇଦେଲେ, 1 ଅଇତ ଲେଖିଦେଲେ। 3ଟା କେତେ ନମ୍ବର ସ୍ଥାନରେ ଅଛି? ଶତକ ସ୍ଥାନରେ 300 ହେଲା। ତ ଏଠି ଆମେ ଲେଖିଦେଲେ 300। 3 ପରେ 2ଟା ସଂଖ୍ୟା, 3 ପରେ 2ଟା ଶୂନ, ଦୁଇଟାକୁ ଯୋଗ କରିଦେବା। 0 ଆଉ 0 ମିଶିକି 0, 0 ଆଉ 0 ମିଶିକି 0, ଏଠି 3 ଆସିଲା, ଏଠି 0 ଆସିଲା, 1 ଆସିଲା, 1 0 3 0 0। ବି ହେବ କରେକ୍ଟ ଆନ୍ସର। ସୁଲଭ। ଓକେ, ଠିକ ଅଛି। ତ ପୁଣି କହିବି ପିଲାମାନେ, ନବୋଦୟ ବିଦ୍ୟାଳୟ ଏକ୍ଜାମ ପାଇଁ ଆମ ପାଖରେ ମାତ୍ର 4 ମାସ ସମୟ ରହିଲା। 4 ମାସ ମଧ୍ୟରେ ଆମେ ଏମିତି ପ୍ରିପାରେସନ କରିବା ଯେ ସମସ୍ତଙ୍କର ଯେମିତି ନବୋଦୟ ସିଲେକ୍ସନ ହେଇଯିବ। ତ ସିରିୟସଲି ଟିକେ ପାଠ ପଢ। ଯାହା ମ୍ୟାଥମେଟିକ୍ସ କ୍ଲାସ ହଉଛି ନା, ଚାପ୍ଟର ୱାଇଜ କ୍ଲିୟର କରିଦିଅ। ଓକେ, ମ୍ୟାଥମେଟିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚନକୁ। ଏକ ସମବାହୁ ତ୍ରିଭୁଜର ପରିସୀମା 96 ସେଣ୍ଟିମିଟର, ତେବେ ଏହାର ବାହୁମାନଙ୍କର ଦୈର୍ଘ୍ୟ କେତେ ହେବ? ପ୍ରଶ୍ନ ବୁଝିହେଲା? ଏକ ସମବାହୁ ତ୍ରିଭୁଜର ପରିସୀମା ହେଉଛି 96, ଗୋଟେ ଗୋଟେ ବାହୁକୁ କେତେ ହେବ? ଶୁଭସ୍ମିତା, ରାଣୀ, ଅନ୍ୱେଷା, ସୁଚିସ୍ମିତା, ହୀରାମଣି, ବିଦୁସ୍ମିତା, ବହୁତ ବଢିଆ।
Sai Prerana, Sai Smita, Soumya, Laxmipriya, very good. ତ ଆମେ ଜାଣିଲେ ଗୋଟେ ହେଉଛି ଏଠି ତ୍ରିଭୁଜ ଅଛି। ଏମିତି କଲେ ସମସ୍ତେ ବୁଝିପାରୁ। ଯାହା କରୁଛେ, ଯୋଉ କ୍ୱେଶ୍ଚନ ଡିଫିକଲ୍ଟ ଲାଗିବ ସେଠି ଉଦାହରଣ ନେବ ସ୍ମିତାଞ୍ଜଳି, ନହେଲେ ଆମେ କଣ କରିବା, ତାକୁ ଗୋଟେ ଡ୍ରଇଂ କରିବା। ସେଠି କହିଛି ଏଇଟା ଗୋଟେ ସମବାହୁ ତ୍ରିଭୁଜ। ୟା ମାନେ କଣ? ୟାର ସବୁ ବାହୁ ସମାନ। ଇଏ 10 ହେଲେ ଇଏ 10 ହବ, ଇଏ 10 ହବ, ସବୁ ସମାନ ସମାନ ହେବ। ଟୋଟାଲ ହେଉଛି ଆମର 96। ତମେ କଣ କରିବା? 96 ତିନି ଭାଗ କରିଦେବା, ସମାନ ସମାନ ତିନି ଭାଗ କରିଦେବା। କଣ ହରଣ ତିନି କରିଦେଲେ, 96 ହରଣ ତିନି, ତିନି ତିନିକ ନଅ, ତିନି ଦୁଣେ ଛଅ। ତ ଗୋଟେ ଗୋଟେ ପଡ଼ିଲା ଆମର 32 ମିଟର ବା 32 ସେଣ୍ଟିମିଟର ଲେଖାଏଁ। ଦେଖ, ଏଠି 32 ସେଣ୍ଟିମିଟର କରିବା ରାଇଟ୍ ଆନ୍ସର। ମିଟର ଦେଇଥିଲେ ମିଟରକୁ ଆମେ କରିବା ନାହିଁ। ରାଇଟ୍ ଆନ୍ସର ହେବ ଅପସନ ବି, ପ୍ରତ୍ୟୁଷା। ଓକେ, ଯୁଧିଷ୍ଠିର ନାୟକ, ସନ୍ତୋଷ ଜେନା ଓ ଚିନ୍ମୟ, ସାଗରିକା ବିଶ୍ୱାଳ, ମିଲୁ କୁମାର ନାୟକ। ଏବେ ଉତ୍ତର ଆସିଗଲା ସମସ୍ତଙ୍କର, ବହୁତ ବଢିଆ ପିଲାମାନେ। ରାଇଟ୍ ଆନ୍ସର ହେବ ବି, ବସୁନ୍ଧରା। ଏବେ ଯିବା ସରଳ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ କ୍ୱେଶ୍ଚନ ତମର ପଡିବ ପରୀକ୍ଷାରେ ସରଳ କରରୁ। ସେଇ ସରଳ କର ଭିତରେ ହୁଏତ ତୁମର ଦଶମିକ ସଂଖ୍ୟାରୁ ଆସିପାରେ, ଭଗ୍ନାଂଶରୁ ଆସିପାରେ, କିମ୍ବା ଆମର ଏଇଭଳି ଆସିପାରେ। ତ ଆମେ ଆକ୍ଚୁଆଲି ସାଧାରଣ ସଂଖ୍ୟାର ଡିସ୍କସ୍ କରିସାରିଛେ, ଯାହାକୁ ଆମେ କହୁଛେ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା। ଆଗକୁ ଦଶମିକ କ୍ଲାସ କରିବା, ଭଗ୍ନାଂଶ କ୍ଲାସ କରିବା, ଆଉ ତାର ମଧ୍ୟ ସରଳ କରିବା। କରିଲ ଟିକେ ସମସ୍ତେ। 6 ନମ୍ବର ସରଳ କଲେ କେତେ ହେବ? 24 ହରଣ 4 ଯୋଗ 2 ଗୁଣନ 5 ବିଯୋଗ 3। ମନେ ପକାଅ ସମସ୍ତେ, ଆମେ ପଢିଥିଲେ ବ ର ହ ଗୁ ମି ଫେ। ପ୍ରଥମେ ବନ୍ଧନୀ, ତାପରେ ର, ତାପରେ ହରଣ, ଗୁଣନ, ମିଶାଣ, ଫେଡାଣ। ଓକେ, ତ ବ ର ହ ଗୁ ମି ଫେ ସୂତ୍ର ଯିବା। ଏଠି ବନ୍ଧନୀ ନାହିଁ, ଅଛି କି ନାହିଁ? ର ବି ନାହିଁ। ତାହେଲେ ପ୍ରଥମେ ହରଣ କରିବା। କଣ କରିବା? ହରଣ। 24 ହରଣ 4 କଲେ ହେଉଛି ଆମର କେତେ? 4 24 6। ତାପରେ ବାକି ସବୁକୁ ଲେଖିଦେଲେ। ଏଇଟା ପ୍ରଥମେ ବୁଝେଇ ଦଉଛି, ଯେଉଁମାନଙ୍କର ଅଭ୍ୟାସ ହେଇଯିବ ସର୍ଟକଟରେ କରିପାରିବେ। ତାପରେ ହରଣ କଲେ ଗୁଣନ, ତାପରେ କଣ କରିବା? ଗୁଣନ। ତ 6 ଯୋଗ 2 ପଞ୍ଚା 10 ବିଯୋଗ 3। ଏବେ କଣ କରିବା? ମିଶାଣ। ମିଶାଣ 6 10 16 ବିଯୋଗ 3। 16ରୁ 3 ଗଲା ପିଲାମାନେ 13। ତ ରାଇଟ୍ ଆନ୍ସର ଆସିଲା ଆମର ଅପସନ ଡି। 6 ନମ୍ବର ରାଇଟ୍ ଆନ୍ସର ହେବ ଡି। ବୁଝିଗଲା? କ୍ଲିୟର ହେଇଗଲା ସମସ୍ତେ? ତ ସମସ୍ତଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚନ ଦେବି। ଛୋଟିଆ କ୍ୱେଶ୍ଚନ ଦେଖିବା କେତେ ଜଣ ୟାର ରାଇଟ୍ ଆନ୍ସର କରିପାରିବ। ୟାର ଆନ୍ସର କେତେ ହେବ କିଏ କହିପାରିବ ଦେଖିବା। ଓକେ, ଏଇ କ୍ୱେଶ୍ଚନ ଯୋଉ ଲେଖିଲି ମୁଁ, ସରଳ କର। 25 ହରଣ 5 ଯୋଗ, ଖାତାରେ ଲେଖୁଛ ନା ନାଇଁ? ସବୁଦିନ ନୋଟ ଖାତା କରିଥିବ କ୍ଲାସ କଲା ବେଳେ। 25 ହରଣ 5 ଯୋଗ 18 ବିଯୋଗ 3 ଯୋଗ 1। ସୁଚି ହରପ୍ରିୟା, ଭେରି ଗୁଡ। ସୁବ୍ରତ, ତମର ଉତ୍ତର ଭୁଲ ଆସିଗଲା। ଆଉ କିଏ? ଆଉ କିଏ? ଓକେ, କମେଣ୍ଟ ଟିକେ ଧୀରେ ଆସୁଛି, ନହେଲେ ଉତ୍ତର ବହୁତ ଜଣ ଦେଇ ସାରିଲେଣି। ରୁଦ୍ରନାରାୟଣ ସୁଲଭ, ସାଇ ସମ୍ବିତ, ସୁଭାଷ ବାର୍କେ, ଅବନ୍ତିକା, 21 ହେବ। ଆରେ 6 ନମ୍ବର ଜଣେ କହୁଛନ୍ତି ସାର୍ ବୁଝି ହେଲାନି। କିଛି ନାହିଁ, ସରଳ କର, ବରହ ଘୁମିପେ। ଏଇଟା ହଉଛି 6 ନମ୍ବର କ୍ୱେଶ୍ଚନ। ଏଇଟା 6 ନମ୍ବର କ୍ୱେଶ୍ଚନ। ପ୍ରଥମେ ହରଣ କରିବ। କଣ କରିବ? ହରଣ। 24 ହରଣ 4, 4 କଲ 6 ବାହାରିଲା। ତାପରେ ଗୁଣନ କଲ, 2 ଗୁଣନ 5 କଲ 10 ବାହାରିଲା। 6 ଆଉ 10 ମିଶିକି 16 ହେଲା। 16ରୁ 3କୁ କାଟିଦେଲ, ଆନ୍ସର ବାହାରିଗଲା 13। ଠିକ ସେମିତି ଏଠି ଆମେ କରିବା, ସରଳ କର। ପ୍ରଥମେ ହରଣ କରିବା, 25 ହରଣ 5 କଲେ 5 ଆସୁଛି। ତାପରେ ଯୋଗ କରିବା, 18 ଆଉ 5 ମିଶିକି ହେଇଗଲା 23। 23ରୁ ଯୋଉମାନେ 4 କାଟିଛ ଭୁଲ କରିଛ। ଏଠି କଣ ହେବ? 23ରେ ଆମେ 1 ଯୋଗ କରିବା, ତାପରେ ମିଶାଣ, ମାନେ ଏଟା ଯୋଗ ଅଛି, ଏଟା ବି ଯୋଗ ଅଟେ। 23 ଆଉ 1 ହେଇଗଲା ଆମର 24, ଆଉ 24ରୁ 3 ଗଲା ହେବ 21। ଏମିତିଆ କ୍ୱେଶ୍ଚନ ପଡିବ ପରୀକ୍ଷାରେ। ବହୁତ ଜଣ ଷ୍ଟୁଡେଣ୍ଟସ ଆଗରୁ ଯୋଉମାନେ ଭୁଲ କରୁଥିଲେ କ୍ଲାସ କରିକି ଶିଖି ଯାଇଛ ନା? Okay, very good.
Very good, very good. 7 number question ପିଲାମାନେ, ପ୍ରଶ୍ନ ନମ୍ବର 7 ଟିକେ ଶୀଘ୍ର ଡିସ୍କସ୍ କରିବା, 20ଟି ପ୍ରଶ୍ନ ଅଛି। ଗୋଟିଏ ଆୟତଚିତ୍ରର ପରିସୀମା 156 ସେଣ୍ଟିମିଟର, ଏହାର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ ହେବ? ଏଇଟା ହେଉଛି ଇଜି କ୍ୱେଶ୍ଚନ, ସହଜ ପ୍ରଶ୍ନ। ୟା ପରେ ଆଉ ଟିକେ ଟିକେ ଟଫ୍ କ୍ୱେଶ୍ଚନ ଆସିବ। ତ ଏଇଭଳିଆ ପ୍ରଶ୍ନ ପଢି ସାରିଲା ପରେ ଆମେ ଟଫ୍ କ୍ୱେଶ୍ଚନକୁ ପଢିବା, ଯାହାକି ନବୋଦୟ ଏକ୍ଜାମରେ ଆସିଥାଏ। ଗୋଟିଏ ଆୟତଚିତ୍ରର ପରିସୀମା ହେଉଛି 156, ଦୈର୍ଘ୍ୟ ଯଦି 40 ହେବ, ପ୍ରସ୍ଥ କେତେ ହେବ? ମନେ ଅଛି ନା ନାହିଁ? କେମିତି ସମାଧାନ କରିବା ନା, ରଫରେ ଆମେ ଗୋଟିଏ ଏଇଭଳିଆ ଆୟତଚିତ୍ର କରିବା। ବହୁତ ଜଣ କରେକ୍ଟ ଆନ୍ସର ଦେଇ ସାରିଲଣି। ଗୋଟେ କ'ଣ କରିବା? ଆୟତଚିତ୍ର କରିବା। ପ୍ରଶ୍ନ ହିସାବରେ ଯିବା। ପ୍ରଶ୍ନ କହିଛି ଏହାର ପରିସୀମା 156, ଠିକ ଅଛି, ପରିସୀମା 156, ଦୈର୍ଘ୍ୟ ମାନେ ଏଇଟା କହିଛି 40, ଏଇଟା ବି 40 ହେବ, ହଁ ନା ନାହିଁ? ଦିଟା ଯାକ ଦୈର୍ଘ୍ୟ ସମାନ ହେଇଥାଏ। ତ ଆମେ ଜାଣିଲେ, ଆଉ ଏଇଟା ପଚାରିଛି ଆମକୁ, ତ ଆମେ କ'ଣ କଲେ ଯେ 156ରୁ ଦିଟା 40 କାଟିଦେଲେ, 40 40 80 କାଟିଦେଲେ, ତ ଆମର ରହିଲା 6, 15ରୁ 8 ଗଲା 76। ଏବେ 76କୁ କେତେ କେତେ ଲେଖିଲେ ଦି ଭାଗ କଲେ ଗୋଟେ ଗୋଟେ ପ୍ରସ୍ଥ ଆସିବ। 76କୁ କେତେ ଭାଗ କଲେ ଗୋଟେ ଗୋଟେ ପ୍ରସ୍ଥ ଆସିବ। ତ ଆମେ କ'ଣ କଲେ, 76 ହରଣ 2 କରିଦେଲେ, 2 3 6, 2 ଅଷ୍ଟା 16, ତ ଗୋଟେ ଗୋଟେ ବାହୁ ପଡ଼ିଲା ଆମର 38। କେତେ? 38। ଏ ହେବ କରେକ୍ଟ ଆନ୍ସର। କିଛି ପିଲା କ'ଣ କରୁଛ ତମେ ନା 156ରୁ କାଟି ଦେଇଛ 40, ସେଥିପାଇଁ ଉତ୍ତର ବାହାରିଛି 116। ସେଥିପାଇଁ ମୁଁ ଅପସନ୍ ବି ଦେଇଛି, ସେମିତି ଅପସନ୍ ବି ସେମିତି ଦିଆହେଇଛି ସେଥିପାଇଁ। ତ ସବୁବେଳେ ମାଇଣ୍ଡଫୁଲି ସମାଧାନ କରିବ। ପ୍ରଶ୍ନଟାକୁ ବୁଝିଗଲା ଯିଏ ଉତ୍ତର ଦେଇପାରିବ ସିଏ। ହେଲା, ଏଇଭଳିଆ ଲେଖିଦେବ ତାହେଲେ ସହଜ ହେଇଯିବ। ବୁଝିଗଲା 7 ନମ୍ବର। ନେକ୍ସଟ ଯିବ 8 ନମ୍ବର। ଏଇଟା 8 ନମ୍ବର ଏବେ କରିସାରିଛେ, ଯୋଉଟା 146 ହେବ, ଏଇଭଳିଆ ଚିତ୍ର ଯୋଉ ଥିଲା, ହଁ ନା? ତ ଚାଲ ନେକ୍ସଟ ବଢିବା 9 ନମ୍ବର କ୍ୱେଶ୍ଚନକୁ। ବୁଝି ହଉଛି ନା ନାହିଁ? ଚାଲ, ଯୋଉମାନେ ବୁଝିପାରୁଛ ୟେସ୍ ବୋଲି ଲେଖ ଟିକେ, ତାପରେ ଇକ୍ୱାଲ୍ସ କରିବା, ୟେସ୍ ଅର୍ ନୋ। ଏକ ବର୍ଗାକାର ପଡ଼ିଆର ଗୋଟିଏ ପାର୍ଶ୍ୱର ମାପ 24 ମିଟର। ଗୋଟିଏ ବର୍ଗାକାର ପଡ଼ିଆ ଅଛି ଯାହାର ଗୋଟିଏ ପଟ ହେଉଛି 24 ମିଟର। ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ସରିଲ ଟିକେ ସମାଧାନ ଦେଖିବା କିଏ କରିପାରୁଛି। ଭେରି ଗୁଡ୍, ବହୁତ ବଢିଆ। ଗୋଟେ ବର୍ଗାକାର ପଡ଼ିଆ ଅଛି। ସବୁବେଳେ ପ୍ରଶ୍ନଟାକୁ ବୁଝିବାକୁ ଚେଷ୍ଟା କରିବ। ପ୍ରଶ୍ନ ଯଦି ବୁଝିଗଲ ପିଲାମାନେ, ସହଜରେ ସମାଧାନ କରିପାରିବ। ଠିକ ଅଛି, ଏଠି କହିଛି ପ୍ରଶ୍ନ ଆମକୁ ଗୋଟେ ବର୍ଗାକାର ପଡ଼ିଆ ଅଛି। ହଁ, ଆମେ କରିଦେଲେ ବର୍ଗାକାର ପଡ଼ିଆ। ଗୋଟେ ପଟ ଏଠି 24 ମିଟର ହେବ ସେ କହୁଛି। ଠିକ ଅଛି, ଗୋଟେ ପଟକୁ ଆମେ 24 କରିଦେଲେ। ଆମେ ଜାଣିଛେ ସବୁ 24 24 ହବ ଏଠି, ହବ ନା ନାହିଁ? ବର୍ଗଚିତ୍ରର ସବୁ ବାହୁ ସମାନ, ଯୁଆଡ଼େ ଯିବ ସମାନ ରହିବ। ତାହେଲେ ଟୋଟାଲ ହେଇଗଲା 24 24। ତ ଚାରିପଟେ ବାଡ଼ ଦେବା, ଚାରିପଟେ ବାଡ଼ ଦେବା ମାନେ ପରିସୀମା ବାହାର କରିବା। କଣ ବାହାର କରିବା? ପରିସୀମା। ତ ବର୍ଗଚିତ୍ରର ପରିସୀମା ସମାନ, ପଢିଛ ମନେ ଅଛି, 4 ଗୁଣନ ବାହୁ, 4 ଗୁଣନ ବାହୁ। ତ ଏଠି ଆମର 4 ଗୁଣନ 24 କରିବା। ଗୋଟେ ବାହୁକୁ 24, ଚାରୋଟି 24। ତ 24 ଗୁଣନ 4 କଲେ 4 ଚଉ 16, 6 ରହିଲା 1, 4 ଦୁଣ 8 1 9, 96 ମିଟର। ଟୋଟାଲ ହେଉଛି କେତେ? 96 ମିଟର। ପୁଣି ଆମେ ଜାଣିଛେ ଗୋଟେ ମିଟରକୁ 5 ଟଙ୍କା ଖର୍ଚ୍ଚ ହବ। ଏଠୁ ଏଠିକି ଗୋଟେ କଲେ 5 ଟଙ୍କା, ପୁଣି ଗୋଟେ କଲେ 5 ଟଙ୍କା, ପୁଣି ଗୋଟେ କଲେ 5 ଟଙ୍କା। ଟୋଟାଲ କେତେ ହଉଛି? ସବୁଆଡେ 96ଟା, 96ଟା 5 ଆମେ କରିଦେବା। 96କୁ 5ରେ ଗୁଣିଦେବା। 5 130, 0 ରହିଲା 3, 5 9 45, 3 48। ତ ଆମର ଖର୍ଚ୍ଚ ହବ 480 ଟଙ୍କା। କେତେ ଟଙ୍କା? 480 ଟଙ୍କା। ତ ଏଠି ଗୋଟେ କଥା କହିବି ପିଲାମାନେ, ସମସ୍ତେ ପରିସୀମା ବୁଝିଯାଅ। ଆଗକୁ କ୍ଷେତ୍ରଫଳ ଡିସ୍କସ୍ କରିବା, ଆସନ୍ତାକାଲି ଠାରୁ କ୍ଷେତ୍ରଫଳର କ୍ଲାସ୍ କରିବା।
ତ ପରିସୀମା କହିଲେ କ'ଣ, ଆୟତ ଚିତ୍ରର ପରିସୀମା କେମିତି ବାହାର କରିବା, ବର୍ଗଚିତ୍ରର ପରିସୀମା କେମିତି ବାହାର କରିବା, ତ୍ରିଭୁଜର ପରିସୀମା କେମିତି ବାହାର କରିବା, ଏଇସବୁ ଅଲରେଡି କ୍ଲାସ୍ ହେଇଗଲାଣି, ଟିକେ ଟିକେ ଦେଖିନେବ, ପୁଣି ଆମର ଆଗକୁ କ୍ଲାସ୍ ହେବ। ମାନସିକ ଦକ୍ଷତା ର୍ୟାଙ୍କ ଶୁଭସ୍ମିତା ପଚାରୁଛନ୍ତି, ନେକ୍ସଟ କ୍ଲାସକୁ ଡିସ୍କସ୍ କରିବା। ସମସ୍ତେ ମୁଁ ଜଣେଇବି ଗ୍ରୁପରେ ନେକ୍ସଟ କ୍ଲାସ୍ କେତେବେଳେ ହେଲେ ଆମେ ମାନସିକ ଦକ୍ଷତା ଡିସ୍କସ୍ କରିବା। 10 ନମ୍ବର କ୍ୱେଶ୍ଚନ, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 10ରୁ 20 ଭିତରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। କହିଲ, 10ରୁ 20 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଅଛନ୍ତି? ପ୍ରଥମେ ଆସିଲା ଗୋଟେ 11, ତାପରେ ଆସିଲା ଗୋଟେ 13, ତାପରେ ଆସିଲା ଗୋଟେ 17, ତାପରେ ଆସିଲା ଗୋଟେ 19। ଏଇ ସବୁକୁ ମିଶେଇବା କେତେ ହେବ ଆମର ନା 3 1 4, 7 4 11, 9 20, 0 ରହିଲା 2, 2 1 3 4 5 6 ହେଲା। କରେକ୍ଟ ଆନ୍ସର, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାର ଯୋଗଫଳ ହେଉଛି 60। ନେକ୍ସଟ ଯିବା 11 ନମ୍ବର। କେଉଁ ସଂଖ୍ୟାକୁ 12, 15, 18 ଭାଗ କଲେ ଭାଗଶେଷ 11 ରହିବ? ଏଇଟା ବି ପଢିଛେ, ହେଲା। କେଉଁ ସଂଖ୍ୟାକୁ 12 ଦ୍ୱାରା, 15 ଦ୍ୱାରା, 18 ଦ୍ୱାରା ଭାଗ କଲେ ଭାଗଶେଷ ଆମର ପିଲାମାନେ 11 ରହିବ? ଆମେ ଏଠି କ'ଣ ବାହାର କରିବା? ଲସାଗୁ ବାହାର କରିବା। କେଉଁ ସଂଖ୍ୟାକୁ ଭାଗ କଲେ କହିଲେ ଲସାଗୁ ହବନି କି? ପଢିଛି, ମନେ ପକାଅ, ଗସାଗୁ କ'ଣ, ଲସାଗୁ କ'ଣ? 12 ଦ୍ୱାରା ବିଭାଜ୍ୟ ହେବ, 15 ଦ୍ୱାରା ବି ବିଭାଜ୍ୟ ହେବ, 18 ଦ୍ୱାରା ବି ବିଭାଜ୍ୟ ହେବ। ୟା ମାନେ ଆମେ 12, 15 ଏବଂ 18ର କ'ଣ ନିର୍ଣ୍ଣୟ କରିବା? ଲସାଗୁ ନିର୍ଣ୍ଣୟ କରିବା। ତ ଆମର 3ରେ ନେଲେ 3 ଚଉ 12, 3 ପଞ୍ଚା 15, 3 18। ପୁଣି 2ରେ ନେଲେ 2 ଦୁଣା 4, 5କୁ ଓହ୍ଲେଇ ଦେଲେ 2 3 6, ଆଉ ଯିବନି। ଅତଏବ ଲସାଗୁ ସମାନ ହେଇଗଲା ଆମର 3 ଗୁଣନ 2 6, 6 ଦୁଣେ 8, 8 ପଞ୍ଚା 40, 40 ତିରି ହେଉଛି ଆମର 120। ଲସାଗୁ ହେଲା 120। ୟା ମାନେ 120ଟା ଏଇ 12 ଦ୍ୱାରା ବି ବିଭାଜ୍ୟ ହେବ, 15 ଦ୍ୱାରା ବିଭାଜ୍ୟ ହେବ, 18 ଦ୍ୱାରା ବି। 318, 2 3 6, 3 ଦୁଣା 6 ଦୁଣେ 8 ପଞ୍ଚା 40। ଓକେ, 120ଟା 18ରେ ବି ଯିବ। 18 1 18ରେ ଯିବ। କୋଉଠି ଭୁଲ କଲେ କି? 3 ଚଉ 12, 3 ପଞ୍ଚ 15, 3 18। ଓକେ, ଏଠି ଭୁଲ କରିଦେଲି, ରୁହ ରୁହ, କେମିତି ହେଲା ମୁଁ ଭାବୁଛି। ଏଠି କ'ଣ ହେଇଛି? 3 ଦୁଣା 6, 6 ଦୁଣେ 12, 12 ପଞ୍ଚା 60। ଓକେ, 60 ତିରି 18, 180 ଆସିଲା। ଠିକ ଅଛି ପିଲାମାନେ, 180। ତ ଏଠି 180 ଅପସନ୍ ଦେଇନି, ସେଥିରେ ଆମେ 2 ଗୁଣି ଦେଲେ ହେଉଛି 360। ଆଉ 360ରେ ଯଦି ଆମେ 11 ମିଶେଇବା, ଉତ୍ତର ହେଇଯିବ 371। ସମସ୍ତେ ଉତ୍ତର ଦେଇସାରିଛ, ଟିକେ ଅନମାଇଣ୍ଡ ଥିଲି, ଉତ୍ତର ଭୁଲ ହେଇଗଲା। ସି ହେବ କରେକ୍ଟ ଆନ୍ସର। 3 ଦୁଣେ 6, 6 ଦୁଣେ 8 କରିଦେଉଥିଲି ମୁଁ, ଭୁଲ ହେଇଗଲା। 6 ଦୁଣେ 12, 12 ପଞ୍ଚା 60, 60 ଆଉ ତିରି ହେଇଗଲା ଆମର 180। 180ଟି ଦେଇନି, 180ରେ ଯିବ 360, 360ରେ 11 ମିଶେଇଲେ ହେଉଛି 371। 11 ରହିଯିବ କହିଛି, ତେଣୁ ଆମେ 371 କରିବା ରାଇଟ୍ ଆନ୍ସର। ନେକ୍ସଟ ବଢିବା 12 ନମ୍ବର କ୍ୱେଶ୍ଚନକୁ। କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ? କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଆହୁରି 8ଟି କ୍ୱେଶ୍ଚନ ଅଛି, ଟିକେ ପିଲାମାନେ ଶୀଘ୍ର ସାରିବା। ଆମେ ଜାଣିଛେ ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ ଏଠି ଅଛି 44, 44ଟା 4ରେ ଯିବ, 4 1 4, 4 1 4, ତ ଇଏ ଗଲା। ଏଠି ଅଛି 46, 46ଟା 4ରେ ଯିବନି। ଏଠି ଅଛି 32, 32ଟା ଆମର 4ରେ ଯିବ, 4 ଅଷ୍ଟା 32। ଏଠି ଅଛି 56, 56ଟା ମଧ୍ୟ 4ରେ ଯିବ, 4 1 4, 4 ଚଉ 16। ତ ଏଠି ଆମର ବି ହେବ କରେକ୍ଟ ଆନ୍ସର। 12 ନମ୍ବର ବି ହେବ Correct answer. ତାପରେ ଯିବା 13 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 13, 6518*4, ଏଠାରେ ଷ୍ଟାର ଚିହ୍ନରେ କେତେ ଲେଖିଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ? ମନେ ପକାଅ, ପଢିଛେ ସମସ୍ତେ। 6 5 1 8 4, ଏଇ ଷ୍ଟାର ଚିହ୍ନରେ କେତେ ଲେଖିଲେ ଇଏ 6 ଦ୍ୱାରା ଯିବ? 13 ନମ୍ବର କ୍ୱେଶ୍ଚନ। ବହୁତ ବଢିଆ, ସମସ୍ତେ ପିଲାମାନେ ଏଠି ଅପସନ ଏ କୁ କରେକ୍ଟ କହିସାରିଲଣି। ଶୂନ କେମିତି ହେବ? ଆମେ ଜାଣିଛେ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତ ଏଠି 2 ଦ୍ୱାରା ଯିବ, କାରଣ ଏଠି ଆମର ଯୁଗ୍ମ ସଂଖ୍ୟା ଅଛି, ଇଏ ଆମର 2 ଦ୍ୱାରା ଗଲା। 3 ଦ୍ୱାରା କେଉଁ ସଂଖ୍ୟା ଯାଇଥାଏ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3ରେ ଯିବ। 6 5 11, 11 12, 12 8 20, 20 4 24 ହେଉଛି। ତ 24ଟା ଆମର 3ରେ ବିଭାଜ୍ୟ ହେବ। ତାହେଲେ ଏଠି ଆମେ 1 ଲେଖିଲେ 25 ହେବ, 25 3ରେ ଯିବ। 2 ଲେଖିଲେ 26 ହେବ, 26 ମଧ୍ୟ 3ରେ ଯିବନି। 4 ହେବ, 28 ହେବ, 28 ହେବ, 28 ମଧ୍ୟ 3ରେ ବିଭାଜ୍ୟ ହେବ ନାହିଁ। ବୁଝିଲ ନା ନାଇଁ? ସାର୍ ଏଠି 6 କହିଛି, ଆପଣ 3 କାହିଁ କାଉଣ୍ଟ କଲେ? ମନରେ ପ୍ରଶ୍ନ ଆସିଥିବ। କାରଣ ଆମେ ଜାଣିଛେ 2 3 ଏବଂ 3 ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, 6 ଦ୍ୱାରା ସିଏ ଅଟୋମେଟିକ ବିଭାଜ୍ୟ ହେବ। ହେଲା, 2 ଆଉ 3 ଦ୍ୱାରା ଗଲେ 6 ଦ୍ୱାରା, ଏଠି ଆମେ 2 ଦ୍ୱାରା ଯାଉଛି ଜାଣିଗଲେ, 3 ଦ୍ୱାରା ବି ଯାଉଛି 24, ତ 0 ଲେଖିଦେଲେ ଆମର ଏଟା 6 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 14। ଏଠି ପିଲାଙ୍କର ଜଣଙ୍କର ଯୋଉମାନେ ଟିକେ ଏଇ ଚାପ୍ଟର ବୁଝିନ, ପ୍ରଶ୍ନଟା କହିଛି ଦୁଇଟି ସଂଖ୍ୟାର ଯୋଗଫଳ 56,184, ଦୁଇଟି ସଂଖ୍ୟାର ଯୋଗଫଳ 56,184, ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣ, ସେମାନଙ୍କର ବିଯୋଗ ଫଳ କେତେ ହେବ? ଠିକ ଅଛି, ଏଠି ଗୋଟେ ଜିନିଷ ଦେଖ, ମନେକର ଏଟା ହେଲା ବଡ ସଂଖ୍ୟା, ବୁଝେଇ ଦଉଛି ଯେ ନିଜେ ନିଜେ ଜାଣିପାରିବ। ଏଇଟା ହଉଛି ସାନ ସଂଖ୍ୟା, ଦିଟା ଯାକ ମିଶିକି ହଉଛି 56,184। ଦେଖ ପ୍ରଶ୍ନଟାକୁ ବୁଝ, ବଡ ସଂଖ୍ୟାଟି ସାନ ସଂଖ୍ୟାର 2 ଗୁଣ, ଇଏ ଯଦି 1 ଗୁଣ ହେଲା, ଇଏ ତାର 2 ଗୁଣ, ଟୋଟାଲ କେତେ ଗୁଣ ହେଲା ପିଲାମାନେ? 3 ଗୁଣ। ଟୋଟାଲ ହେଲା 3 ଗୁଣ। ମାନେ ୟାକୁ ଯଦି ଆମେ 3 ଭାଗ କରିଦେବା, ବଡଟାକୁ 2 ଭାଗ ଦେବା, ସାନଟାକୁ ଗୋଟେ ଭାଗ ଦେବା। ତ ଏବେ ଚାଲ ହରଣ କରିଦେବା। 56,184କୁ ଆମେ 3 ଭାଗ କରିଦେଲେ, 3 1 3 ରହିଲା 2 26, 3 ଅଷ୍ଟା 24 ରହିଲା 2 21, 3 ସତା 21, 3 ଦୁଣେ 6, 3 ଅଷ୍ଟା 24। ତ ଉତ୍ତର ବାହାରିଲା ସାନ ପିଲାର ବା ସାନ ସଂଖ୍ୟା ହେଇଗଲା ଆମର କେତେ? 18,728। ବଡ଼ ପିଲାର 2 ଗୁଣ, 2 ଗୁଣ କଲେ କେତେ ହେବ ଯେ 18,728 ଗୁଣନ 2, 2 ଅଷ୍ଟା 16, 2 ଦୁଣେ 4 1 5, 2 ସତା 14 4, 2 ଅଷ୍ଟା 16 1 17, 2 1 2 1 3, ତ 37,456। ଏବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରିବା, କାରଣ ଆମକୁ ବିଯୋଗ ଫଳ ମାଗିଛି। ମାଇନସ୍ କରିଦେବା, ମାଇନସ୍ କରିଦେଲେ ଉତ୍ତର ଆସିଯିବ ଅପସନ ଏ। ସିଧା ଯଦି ଜାଣିବ ଏଟା 2 ଗୁଣ, ଏଟା ଗୋଟେ ଗୁଣ, 2ରୁ 1 ଗଲା 1, 1 ଗୁଣ, ତାହେଲେ 1 ଗୁଣକୁ ହେଉଛି 18,728। ହେଲା, ଶୈଳେନ୍ଦ୍ର, ଶୁଭସ୍ମିତା, ସୋନାଲି, ପୂଜା ପ୍ରିୟଦର୍ଶିନୀ, ଆୟୁଷ, ଭେରି ଗୁଡ୍, ବୁଝିଗଲ ନା? 15 ନମ୍ବର କ୍ୱେଶ୍ଚନ ପଢିଛେ, 156ର ମୌଳିକ ଗୁଣନୀୟକ ଗୁଡ଼ିକ କେତେ? 156ର ମୌଳିକ ଗୁଣନୀୟକ ଗୁଡ଼ିକ କେତେ ହେବ? ଶୀଘ୍ର କରିବା ଟିକେ, ଯେତେ ବେଶୀ ଆମେ ପ୍ରିପାରେସନ କରିବା ସେତେ ଶୀଘ୍ର ଶୀଘ୍ର କରିପାରିବା, କାରଣ ନବୋଦୟ ପାଇଁ ଟିକେ ମାଇଣ୍ଡକୁ କରିବାକୁ ପଡ଼ିବ। Satyajit, very good. Riya Biswal, ଓକେ, 156ର ମୌଳିକ ଗୁଣନୀୟକ କେମିତି ନିର୍ଣ୍ଣୟ କରିବା? ଦେଖ ହରପ୍ରିୟା, ରୋହିତ, ସୁଚିସ୍ମିତା, କେମିତି ନିର୍ଣ୍ଣୟ କରିବା ନା 156କୁ ଏମିତି ବ୍ରାକେଟରେ ଲେଖିଦେଲେ, 2ରେ ନେଲେ 2 ସତା 14, 2 ଅଷ୍ଟା 16, ପୁଣି 2ରେ 2 3 6, 2 9 18, 2 3 6, 2 9 18, ଆଉ ଗଲାନି ଯେ 3ରେ ଯିବ। ଓକେ, 3 1 3, 3 3 9, ଆଉ ଗଲାନି। ତ ଆନ୍ସର ହେଇଗଲା 2 ଗୁଣନ 2 ଗୁଣନ 3 ଗୁଣନ 13। 15 ନମ୍ବର ଏ ହେଲା କରେକ୍ଟ ଆନ୍ସର। ବୁଝିଲା? 15 ନମ୍ବର ଏ ହେବ କରେକ୍ଟ ଆନ୍ସର। ବସୁନ୍ଧରା କହୁଛନ୍ତି, ସାର୍ 14 ନମ୍ବର ବୁଝିପାରିଲିନି। ବସୁନ୍ଧରା, ଗୋଟେ କାମ କରିବ, ଆଜି ଏଇ କ୍ଲାସଟା ସରିଯିବ, ହେଲା ତ 2-3 ଘଣ୍ଟା ପରେ ଏଇ କ୍ଲାସଟା ତମର ଲାଇଭ୍ କ୍ଲାସରେ ରେକର୍ଡ ହେଇକି ରହିଯିବ। ତମେ ଟିକେ ଗୋଟେ କାମ କରିବ, ଏଇ କ୍ଲାସଟିକୁ ଆଉ ଥରେ ମନ ଦେଇକି ଶୁଣି ସହଜରେ ବୁଝିଯିବ, ହେଲା, ସହଜରେ ବୁଝିଯିବ। 16 ନମ୍ବର କ୍ୱେଶ୍ଚନ, 0 3 6 7 9କୁ ନେଇ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରିକି ତାର ଅନ୍ତର କେତେ? ଅନ୍ତର କହିଲେ ଡିଫରେନ୍ସ ବା ବିୟୋଗ ଫଳ। ସମସ୍ତେ ଜାଣିଛ ଏଇ କ୍ୱେଶ୍ଚନ, ସେଥିପାଇଁ ମୁଁ ପଢିନି। ଏଠି କହିଛି 0 3 6 7 9କୁ ନେଇକି ସଂଖ୍ୟା ଗଠନ କର, ଗୋଟେ ବୃହତ୍ତମ ସଂଖ୍ୟା ବଡ଼ ସଂଖ୍ୟା, ଗୋଟେ କ୍ଷୁଦ୍ରତମ ସଂଖ୍ୟା ସାନ ସଂଖ୍ୟା, ଆଉ ସେ ଦିଟାକୁ ବିଯୋଗ କର, କେତେ ହେବ? Very good. ଏଠି ଆମେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟା କରିବା। ବଡ଼ କଲେ କେତେ ହେବ? 9 7 6 3 0। ତାପରେ ସାନ କରିବା। ସାନ କଲେ କ'ଣ ହେବ? 0କୁ ଆମେ ଷ୍ଟାର୍ଟିଂରୁ ଲେଖିପାରିବାନି, ତ ଏଠି ପ୍ରଥମେ ଲେଖିଲେ 3, ତାପରେ 0 6 7 9, ଉଲଟେଇ ଦେବା, ହେଲା। ଏବେ ଆମେ ମାଇନସ୍ କରିଦେବା। ମାଇନସ୍ କଲେ ହେଉଛି ଆମର 10ରୁ 9 ଗଲା 1, ଏଠି ଅଛି 2, ଧାର କଲେ 12, 12ରୁ 7 ଗଲା 5, ଏଠି ଅଛି 5, ଧାର କଲେ 15, 15ରୁ 6 ଗଲା 9, ଏଠି ଅଛି 6, ଲେଖିଦେଲେ, ଆଉ 9ରୁ 3 ଗଲା 6, ତ ହେଇଗଲା 66,951। କେଉଁ ଅପସନରେ ଅଛି ନା ସି। ସି ହେଲା କରେକ୍ଟ ଆନ୍ସର। କେଉଁଟା ହେବ? ସି ହେବ କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚନ ବହୁତ ସହଜ ଥିଲା। 17 ନମ୍ବରଟା ଡେରି ଲାଗିବନି, ସମସ୍ତେ ଉତ୍ତର କହିଦିଅ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ମିନିମାଇଣ୍ଡ ଚ୍ୟାନେଲ 17 number, very good. Tapaswini, Sai Prerana, Mayawati, Riya, Subhasmita, Rudranarayan, ଯାହାର ଆସୁଛି କମେଣ୍ଟ ମୁଁ ଦେଖିଦଉଛି, ଯାହାର ଦେଖିପାରୁନି ନା ନେଇପାରୁନି। Soumya Nayak, Harapriya, very good. Sulabh, Yudhishthir, very good. Sir B ହେବ କରେକ୍ଟ ଆନ୍ସର। କେମିତି ହେଲା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 9 9 9 9 9, 5ଟି 9। ସୁଚିସ୍ମିତା, ଓକେ। ଦିବ୍ୟ ଜ୍ୟୋତି। ସେଥିରୁ ଆମେ 5 ଅଙ୍କ କ୍ଷୁଦ୍ରତମ କାଟିବା, 1 0 0 0 0, ଏଟା 5 ଅଙ୍କ କ୍ଷୁଦ୍ର। ଯଦି କାଟିଲେ ଏଠି ଆସିଲା 9 9 9 9, 9ରୁ 1 ଗଲା 8, ତ ଏଠି 89,999 ହେଲା କରେକ୍ଟ ଆନ୍ସର। ହେଲା, ଠିକ ଅଛି। 18 ନମ୍ବର କ୍ୱେଶ୍ଚନ, 56 ଓ 84 ପାଇଁ କେଉଁଟି ଠିକ? କେଉଁଟା ଠିକ କଥା କହିଛି 56 ଓ 84 ପାଇଁ? 18 ନମ୍ବର ଦେଖିବା। ଉଭୟ ଏକ ମୌଳିକ ସଂଖ୍ୟା, ଏ କହିଛି ଭୁଲ। 56 ଗୋଟେ ମୌଳିକ ହେବନି କିମ୍ବା 84 ଗୋଟେ ମୌଳିକ ହେବନି। ଉଭୟ ପରସ୍ପର ମୌଳିକ ସଂଖ୍ୟା, ଭୁଲ। ପରସ୍ପର ମୌଳିକ କହିଲେ ଦିଟା ସଂଖ୍ୟାର କେବଳ ସାଧାରଣ ଗୁଣନୀୟକ 1 ହେଇଥାଏ। ତ ଏଠି 56 ଓ 84 ତ 2ରେ ଯିବ, ଏଟା ହବନି। ଉଭୟ 14ର ଗୁଣିତକ ଦେଖିବା, 14 4 14 ଚଉ 56, 14 ଗୁଣନ 6 ହେଉଛି 84। ଉଭୟ ଅଯୁଗ୍ମ କହିଛି, ଅଯୁଗ୍ମ ବି ନୁହନ୍ତି, ତ ରାଇଟ୍ ଆନ୍ସର ହେଲା ସି, ଉଭୟ 14ର ଗୁଣିତକ। ଠିକ ଅଛି। ପ୍ରଶ୍ନ ନମ୍ବର 19, 80,505କୁ ଲେଖିଲେ କେତେ ହେବ? ୟାର ଆକ୍ଚୁଆଲି ଆନ୍ସର ପ୍ରଥମେ ଭୁଲ ଥିଲା, ତାକୁ କରେକ୍ସନ କରିକି ସମସ୍ତଙ୍କୁ ମାର୍କିଂ କରାଯାଇଛି। 80,905 କେଉଁଟା 80,905 ହେବ? ଏକ ଦଶ ଶତ ହଜାର ଅୟୁତ ହେଲା। ତ ଏଠି ଯଦି ଦେଖିବା, ଏଟା ହଉଛି 8,000, ଏଟା ହଉଛି 80,000, ଏଟା ହଉଛି 800,000, ଏଇଟା ତ କୁହନି। ଓକେ, ରାଇଟ୍ ଆନ୍ସର ହେବ କୋଉଟା? ଅପସନ ବି, 80,009 5 5, 80,900 ବି ହେଇଗଲା, ବି ହେଇଗଲା ବି। 20 ନମ୍ବର କ୍ୱେଶ୍ଚନ, ଆଜିର ଲାଷ୍ଟ କ୍ୱେଶ୍ଚନ। ପିଲାମାନେ ସମସ୍ତେ ଡିସ୍କସନ କରିକି କହିବ ଉତ୍ତର। ଏଇ ପ୍ରଶ୍ନ ବି ପଢିଛି ଆମେ, ୟାକୁ କେମିତି ସମାଧାନ କରାଯାଏ ଦେଖିବା, କେତେ ଜଣ କହିପାରିବ। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 75 ଦ୍ୱାରା ବିଭାଜିତ ହେବ? ୟାର ସର୍ଟକଟ ଟ୍ରିକ୍ସ ବି କହିଦେବି କେମିତି ସହଜରେ। ଚାରି ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ପଞ୍ଚ ବିଭାଜ୍ୟ? ପ୍ରଥମେ ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 9 9 9। ୟାକୁ ଆମେ କ'ଣ କରିବା? 75ରେ ଭାଗ କରିବା। 75 ଏକ 75, 9ରୁ 5 ଗଲା 4, 9ରୁ 7 ଗଲା 2, ଏଠି ଆସିଲା ଆମର 9। ଏବେ ଯଦି ଆମେ 75 ଗୁଣନ 3 କରିବା, 3 ପଞ୍ଚା 15, 3 ସତା 21, 1 22, 9ରୁ 5 ଗଲା 4, 4ରୁ ଏଠି 22 ନା, ହଁ, 4ରୁ 2 ଗଲା 2, ପୁଣି 9 ଆସିଲା, ପୁଣି ଆମର 3 ଗଲା 225 ରହିଗଲା, ପୁଣି 24, 24 ରହିଯିବ। ତାହେଲେ ଏଠି ଗୋଟେ ଜିନିଷ ଦେଖ, ଯଦି 9975କୁ 99କୁ 75ରେ ଭାଗ କଲେ 24 ବଳି ଯାଉଛି, ତ ଆମେ କ'ଣ କରିବା? 24 କାଟିଦେବା। ଏହି ସଂଖ୍ୟାରୁ 24 କାଟିଦେବା। ଯାହା ବଳିଗଲା, ଯାହା ରହିଗଲା, ତାକୁ କାଟିଦେଲେ ଉତ୍ତର ପାଇଯିବା। 9ରୁ 4 ଗଲା 5, 9ରୁ 2 ଗଲା 7, ଆଉ ରହିଲା 99, 9975। ଏ ହେବ କରେକ୍ଟ ଆନ୍ସର। ଶିଖିଗଲ କେମିତି ସମାଧାନ କରିବା? ତ ଏହା ଥିଲା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଯେଉଁ 20ଟି କ୍ୱେଶ୍ଚନ ଡିସ୍କସ୍ କରିଥିଲେ, ତାର ଆନ୍ସର କ'ଣ ହେବ? ସମସ୍ତେ କ୍ଲିୟର ନା କୋଉ ଆନ୍ସର ଭୁଲ ଅଛି? ଠିକ ଅଛି, ତ ଆଗକୁ ଏମିତି ପ୍ରଶ୍ନ ବୁଝିକି ସମାଧାନ କରିବ। ଯେଉଁମାନେ ଆମର ନବୋଦୟ ବ୍ୟାଚ୍ ଜଏନ୍ କରିଛ, ସେମାନଙ୍କୁ ଆଦର୍ଶ ଫ୍ରିରେ ଦିଆହେଉଛି, ତ ଆଦର୍ଶକୁ ଯାଇକି ଫ୍ରିରେ ଜଏନ୍ ହେଇଯିବ। କୁପନଟା ସମସ୍ତଙ୍କ ପାଖରେ ଥିବ, ଦେଖିବ ଆମର ଏଭେଲେବୁଲ ଅଫର ଥିବ, ତାକୁ କ୍ଲିକ୍ କରିଦେବ, ଆମର ପ୍ରାଇସ୍ ଅଫ୍ ହେଇଯିବ। ଠିକ ଅଛି ପିଲାମାନେ? ଓକେ, ତ ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। ସମସ୍ତେ ଟ୍ୟୁନ୍ ହେଇକି ରହିଥିବ, ଯେଉଁଥିରେ ଆମେ ମାନସିକ ଦକ୍ଷତାକୁ ଡିସ୍କସ୍ କରିବା ଆଉ ସବୁଦିନ ଏମିତି ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ କରିକି କୋର୍ସ କମ୍ପ୍ଲିଟ୍ କରିବା। Thank you all, take care.